ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସାଇଲା, କହିଲେ ଲୋକ ଯେମିତି ପଡ଼ିଲେ ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍ ଡାକିଲା, ଆସ, ଇଞ୍ଜେକ୍ସନ୍ ଦେବି, ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ ଦେବା ନାମରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କଲା ମେଡିସିନ ଦୋକାନୀ। ଜ୍ୱର ଔଷଧ ନେବାକୁ ଆସିଥିବା ନାବାଳିକାକୁ କେହି ନଥିବାର ସୁଯୋଗ ନେଇ ଇଞ୍ଜେକ୍ସନ ଦେବ ବୋଲି ଡାକି ଘର ଭିତରକୁ ନେଇ ନାବାଳିକାଙ୍କ ସହିତ ଦୁଷ୍କର୍ମ କଲା ନର ପିଶାଚ। ଏପରି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋର ମାଲିକ ପ୍ରଶାନ୍ତ କୁମାର ନାୟକ। ଶଙ୍କରପୁର ଗ୍ରାମର ନାବାଳିକା ଝିଅଟି ଜ୍ୱର ହୋଇଥିବାରୁ ମେଡିସିନ ପାଇଁ ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋର ଯାଇଥିଲେ। ଜ୍ୱର ଭଲ କରିଦେବାକୁ ଇଞ୍ଜେକ୍ସନ ଦେବାକୁ ଘର ଭିତରକୁ ଡାକି ନେଇ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି।
ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ମୋ ଝିଆରୀ କାଲି ତାକୁ 103 ଜ୍ୱର ହେଇଥିଲା। ସେ କାଲି ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ପାଇଁ। ହେଲେ ସେ ତାର ଏମିତିଆ ଜ୍ୱର ହେବା ଅବସ୍ଥାରେ ବି ସେ ଏମିତି ତାକୁ କୁକର୍ମ କରିଛି, ପଶୁଠୁ ବି ହୀନ। ହେଲେ ମୋ ଝିଆରୀ କାଲିଠୁ ଆସିକି ଆମକୁ କିଛି କହିନଥିଲା, ଲାଜର କଥା ବୋଲି କିଛି କହୁନଥିଲା। ହେଲେ ସେ ଶୋଇବା ଅବସ୍ଥାରେ ତାକୁ ଜ୍ୱର ଜୋର ହେଇଥିଲା। ଆମେ ଯେତେବେଳେ ତାକୁ ଖାଇବାକୁ ଡାକିଲୁ, ସେ ନ ଉଠିକି ଆମକୁ ଖାଲି କଇଁ କଇଁ ହେଇ କାନ୍ଦିଲା। ଆମେ ଯେତେ ପଚାରିଲୁ ତଥାପି କହିଲାନି। ଅତି ବାଧ୍ୟ କରିବାରୁ ସିଏ ମୁହଁ ଖୋଲିଲା ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାରେ ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନାହିଁ, ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଇଟା କହିବାକୁ ମୋତେ ବି ଲାଜ ଲାଗୁଛି। ମୋ ଝିଆରୀ ଏସବୁ କଥା ଶୁଣିକି ସେ ଲାଜ ମହତରେ ଆଉ କିଛି ମାନେ ନ କହିକି ଘରେ ଚୁପ୍ ହେଇ ରହିଲା। ଆମେ ଏସବୁ ଶୁଣିକି ତାକୁ ଥାନାକୁ ନେଇକି ଗଲୁ, ଥାନାରେ ତା ନାଁରେ ଏଫଆଇଆର ଦେଲୁ। ତଥାପି ମୋ ଝିଅ କାଲିଠୁ ଶୋଇଛି, ତଥାପି ଉଠି ପାରୁନି, ସିଏ ମୋହ ହେଇଯାଉଛି। ଆମେ ଏ ବିଷୟରେ କ'ଣ କହିବୁ ଆପଣମାନଙ୍କୁ? ଏଇଟା ସବୁ ଅତି ଲାଜର କଥା। ହେଲେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ଏଇ ଖବର ଯେମିତି ଏ କୁକର୍ମ କାମ ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଅ।
ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଘଟଣାର ତଦନ୍ତ କରିବା ସହ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଛନ୍ତି।
ଝିଅ, କ'ଣ ହେଇଛି ଘଟଣା କାଲିର?
ମୋତେ ଜ୍ୱର ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ ଆମ ଗାଁ ଜଗନ୍ନାଥ ମେଡ଼ିସିନ ଷ୍ଟୋର।
କୋଉଠିକି ଯାଇଥିଲ?
ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସାଇଲା, କହିଲେ ଲୋକ ଯେମିତି ପଡ଼ିଲେ ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍ ଡାକିଲା, ଆସ, ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ସେ ଇଞ୍ଜେକ୍ସନ୍ ବି ଦିଅନ୍ତି?
ଆଜ୍ଞା।
ନା ଖାଲି ମେଡ଼ିସିନ ବିକନ୍ତି?
ନା, ଇଞ୍ଜେକ୍ସନ୍ ଦିଅନ୍ତି।
ଇଞ୍ଜେକ୍ସନ୍ ଦିଅନ୍ତି।
ତୁମେ ଆଗରୁ କେତେ ଥର ଯାଇଛ ସେ ମେଡ଼ିସିନ?
ବହୁତ ଥର ଯାଇଛି।
କେବେ ଆଗରୁ ଖରାପ ଇଙ୍ଗିତ କରିବେ କି କଥା? କାଲି କାହିଁ ଏମିତି ହେଲା ବୋଲି ଭାବୁଛ? କୁହ।
କ'ଣ ବ୍ୟବହାର କଲେ ଯେତେବେଳେ ଇଞ୍ଜେକ୍ସନ୍ ଡାକିଦେଇ କ'ଣ ବ୍ୟବହାର କଲେ ସେ?
ଫାଷ୍ଟ କବାଟ ଝରକା ବନ୍ଦ କରିଦେଲେ, ତାପରେ
ସେ ବ୍ୟକ୍ତିର ନାଁ କ'ଣ?
ପ୍ରଶାନ୍ତ ନାୟକ।
ତାଙ୍କ ଘର କୋଉଠି?
ସେଇଠି, ସେଇ ଶଙ୍କରପୁର।
ଯାହା ଶୁଣାହଉଛି, ଆଗରୁ ସେ ଲୋକର ଏମିତି ଖରାପ ଚରିତ୍ର ଥିଲା କି?
ଆଜ୍ଞା, ଏମିତି କେତେ କେତେ ଥର କରିଛି କେତେ ଝିଅ ପିଲାଙ୍କୁ। ମୁଁ ନ୍ୟାୟ ଚାହୁଁଛି।
ଦୋଷୀକି ଦଣ୍ଡ ଦେବା ଦରକାର।
ଆଜ୍ଞା।
କ'ଣ ପରିଚୟ?
ଆଜ୍ଞା, ସିଏ ମୋର, ମୁଁ ତାଙ୍କ ବଡ଼ ବାପା, ସିଏ ମୋର ଝିଆରୀ ହେବେ।
ଆପଣଙ୍କ ନାଁ?
ମୁଁ ସୁଭାଷ ରାଉତ, ଘର ଶଙ୍କରପୁର।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି ଯେ ମୁଁ କାଲି ସାର୍ ମୁଁ ତ ନଥିଲି, ମୁଁ ଇଫାକୁ ଯାଇଥିଲି। ଆମ କଣ୍ଟା ଲେବର କାମ କରୁଛୁ କଣ୍ଟାରୁ। ମୁଁ ଇଫା ମୁଁ ରାତି 10ଟା ହେଲେ ମୋ ସ୍ତ୍ରୀ ମୋତେ କହିଲା, ପୂଜା ତ ଝିଅ ଯାଇଥିଲା ମେଡ଼ିସିନ ପାଇଁକା, ତାକୁ ପ୍ରଶାନ୍ତ ନାୟକ କତିକି, ଆମ ଶଙ୍କରପୁର ମେଡ଼ିସିନ ଦୋକାନ ପ୍ରଶାନ୍ତ ନାୟକ। ସେଇଠୁ ସେ କହିଲା ଜ୍ୱର ହେଇଛି ନା? ହଁ, ଜ୍ୱର ହେଇଛି। ତାକୁ ସେ ଜ୍ୱର ହେଇକି କହିଲା, ସେଇଠୁ ଥର୍ମୋମିଟର ପକେଇକି ତାକୁ ଜ୍ୱରଟା ମାପିଲା। ମାପି ସାରିକି କହିଲା, ସେ ଲୋକ ଥିଲେ, ଲୋକ ଯେମିତି ପଳେଇଲେ, କହିଲେ ଜ୍ୱର ହେଇଛି, ଆ ଘର ଭିତରକୁ ଆ, ଆଉ ଜ୍ୱର ହେଇଛି, ମୁଁ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବାରେ ଘର ଭିତରେ ପୁରେଇକି ଝରକା କବାଟ ବନ୍ଦ କରିଦେଇ, ଲାଇଟ୍ ବନ୍ଦ କରିଦେଇ, ତା ଛାତିରେ ହାତ ମାରିକି, ଛାତିରେ ହାତ ମାରିକି ଏଠି ଦରଜ ହେଇଛି, ସେଠି ଦରଜ ହେଇଛି, ଏମିତି ଦରଜ ହେଇକି କହିକି ତା ଜୁନିରେ ବି ହାତ ପୁରେଇଛି। ଏତିକି କହୁଛି ମୁଁ ସାର୍। ଝିଅଟା ଯେତେବେଳେ ମେଡ଼ିସିନ ପାଇଁକା ଯାଇଛି, ସେ ମେଡ଼ିସିନ ଦେବା କଥା, ମେଡ଼ିସିନ ନ ଦେଇକି ତାକୁ ଏମିତି ବ୍ୟବହାର କରୁଛି। ଛୋଟ ଛୁଆଟା, ସେ +2 ପଢ଼ୁଛି।
ସେ ମେଡ଼ିସିନ ନ ଯାଇକି ତାକୁ ଘର ଭିତରେ ନେଇକି ଏମିତି କାମ କରିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଚାହୁଁଛୁ ସାର୍। ତାଙ୍କୁ ଆମ ନ୍ୟାୟ ଚାହୁଁଛୁ। ସେ ଏମିତି 7-8 ଥର ଏମିତି କଲାଣି। ବହୁତ ଝିଅ ଆମେ ଶୁଣା ପାଉଛୁ, ଆମେ ତ କାହାକୁ କିଛି କହୁନୁ। ଆମ ଝିଅ ଯେତେବେଳେ ଯାଇଥିଲା, ସେ ଯେମିତି ଦୁର୍ବଂଶ କାମ କରିଛି, ତାକୁ ଆମକୁ ନ୍ୟାୟ ଚାହେଁ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।